ନିଜ ବ୍ୟାନର୍ ନିଜେ ପୋଡ଼ିଦେଲା ବିଜେପି ମହିଳା ମୋର୍ଚ୍ଚା। ନିଜେ ଚଳାଇଥିବା ଏକ ଆନ୍ଦୋଳନରେ ବ୍ୟବହୃତ ନିଜ ଦ୍ୱାରା ପ୍ରସ୍ତୁତ ବ୍ୟାନରଟିକୁ ନିଜ ହାତରେ ନିଜେ ପୋଡ଼ିଦେଇଛି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା। ବାସ୍ତବରେ ଏଠି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ଏକ ଅଭିନବ ଢଙ୍ଗରେ ଏକ ପ୍ରତିବାଦ ଜଣାଇଛି। କିଛି ଦିନ ଧରି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ କରିବା ନେଇ ଆନ୍ଦୋଳନ ଚଳାଇ ଆସିଛି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହା ଉପରେ ଜନ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ମୋର୍ଚ୍ଚା ଚଳାଇ ଆସିଥିଲା ଦସ୍ତଖତ ଅଭିଯାନ। ଭଦ୍ରକ ହେଉ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ ଲେଖାଥିବା ଏକ ବ୍ୟାନର ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକମାନଙ୍କରେ ଲଗାଇ ଧଳା ଜହରର ଭୟାବହତା ନେଇ ଜନସଚେତନତା ସୃଷ୍ଟି କରାଇବା ଦିଗରେ ଦସ୍ତଖତ ଅଭିଯାନ ଚଳାଇଥିଲା ମହିଳା ମୋର୍ଚ୍ଚା। ଶେଷରେ ଦସ୍ତଖତ ସଂଗୃହୀତ ବ୍ୟାନର ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ଲକ୍ଷ୍ୟ ରଖିଥିଲା ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା। ଏବେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ବହିଷ୍କାର, ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ, ପ୍ରତିବାଦ, ଆନ୍ଦୋଳନ ଆଦି ଚଳାଇଛି ବିଜେପି ମହିଳା ମୋର୍ଚ୍ଚା। ଏହି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିଜ ନାମରେ ଅଭିଯୋଗ ଆସିଥିବାରୁ ମନ୍ତ୍ରୀ ଦିବ୍ୟଶଙ୍କର ବରଂ ନିଜ ଆଡୁ ଇସ୍ତଫା ଦେଇ ତଦନ୍ତର ସମ୍ମୁଖୀନ ହେବା କଥା। ସାରା ରାଜ୍ୟରୁ ଏହି ଦାବି ଉଠୁଥିବା ବେଳେ ମନ୍ତ୍ରୀ କିନ୍ତୁ ତାହା ମାନିବାକୁ ନାରାଜ। ଏପରି ସ୍ଥଳରେ ଘଟଣାର ନିରପେକ୍ଷ ତଦନ୍ତ ଆଶା କରିବା ଏବଂ ମମିତା ନ୍ୟାୟ ପାଇବା ଉପରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ନିଜେ ରକ୍ଷକ ଏଠି ଭକ୍ଷକ ସାଜିଛି। ତେଣୁ ଏପରି ସ୍ଥିତିରେ ମନ୍ତ୍ରୀ ଦିବ୍ୟଶଙ୍କରଠାରୁ ଧଳା ଜହର ବିରୋଧରେ ପଦକ୍ଷେପ ଆଶା କରିବା ମଧ୍ୟ ବୃଥା ବୋଲି ଅନୁଭବ କରି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ସେହି ବ୍ୟାନରକୁ ପୋଡ଼ିଦେବାକୁ ନିଷ୍ପତ୍ତି ନିଆଗଲା ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ହରପ୍ରିୟା ସାହୁ।
ଆଜି ଆମେ ଯେଉଁ ବ୍ୟାନର ଗୋଟେ ବନେଇଥିଲୁ ଭଦ୍ରକକୁ ଧଳା ଜହର ମୁକ୍ତ କରିବା ପାଇଁ, ଯେଉଁଟାରେ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଥିଲୁ, ଆମର ଉଦ୍ଦେଶ୍ୟ ଥିଲା ସିଗ୍ନେଚର କମ୍ପ୍ଲିଟ୍ କରିକି ଆମେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ବ୍ୟାନରକୁ ହ୍ୟାଣ୍ଡେଲ୍ କରିବୁ ଏବଂ ସିଏ ଧଳା ଜହର ମୁକ୍ତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବେ ଧଳା ଜହର ବିରୋଧରେ। କିନ୍ତୁ ଆଜିକା ଦିନରେ ସେ ନିଜେ ଜଣେ ଦୋଷୀ। ତାଙ୍କ ନାଁରେ ଏତେ ଗୁଡ଼ାଏ ଏଲିଗେସନ୍, ଗୋଟେ ନିରୀହ ଝିଅ ମମିତା ମେହେରର ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ସାରା ରାଜ୍ୟବାସୀ ଆର ଦାବି ଉଠାଉଛନ୍ତି, ପ୍ରଶ୍ନ କରୁଛନ୍ତି। କିନ୍ତୁ ଆମେ ସେଥିପାଇଁ, ଯେହେତୁ ସିଏ ନିଜେ ଜଣେ ଅଭିଯୁକ୍ତ ବୋଲି ବର୍ତ୍ତମାନ ସାରା ରାଜ୍ୟ କହୁଛି, ଆମେ ଏ ବ୍ୟାନରକୁ ଆଜି ନିଜ ହାତରେ ଆମେ ଜାଳିଦେବୁ। ସିଏ କ'ଣ ଆମକୁ ଧଳା ଜହର ବିରୋଧରେ ପଦକ୍ଷେପ ନେବେ, ଆମର ଆଉ ତାଙ୍କ ଉପରେ ବିଶ୍ୱାସ ନାହିଁ।
Bureau report, AT news.